ହାଏ ସାଙ୍ଗମାନେ, ଏବେ ମୁଁ ସବୁ କାମ ସାରିଦେଲି, କାହିଁକିନା ଆଜି ଆମର ମହାସଂଘ ମିଟିଂ ଅଛି। ମାଆ ମାନେ ଯିଏ ଗାଁ ସାଙ୍ଗମାନେ ଦେଖୁଥିବେ, ସେ ମହାସଂଘ ଆଉ ଆଞ୍ଚଳିକ ମଞ୍ଚ ଗ୍ରୁପ୍ SHG ବାବଦରେ ଜାଣିଥିବେ। ଆଉ ସହର ସାଙ୍ଗମାନେ ତ ଜଣା ନଥିବ। ଅବଭିୟସଲି ଜଣାଥିବ, କାହିଁକିନା ନ୍ୟୁଜ୍ରେ ବି ଦେଉଛି, ମିଶନ ଶକ୍ତି ମହିଳାମାନେ କେତେ ଆଗକୁ ଗଲେଣି, କ'ଣ କଲେଣି, ଏ ବାବଦରେ ଦେଉଛି। ସେଥିପାଇଁ ଆମର କାଲି 10 ତାରିଖରେ ଆଞ୍ଚଳିକ ମଞ୍ଚ ମିଟିଂ ହେଇଥିଲା ଗାଁରେ। ଆଉ ସେ ଆଞ୍ଚଳିକ ମଞ୍ଚରେ ଯେଉଁ ପଇସା ଆଦାୟ ହୁଏ, ତାକୁ ମହାସଂଘରେ ଡିପୋଜିଟ୍ କରାଯାଏ। ଆଉ ଆଜି ଆମର ମହାସଂଘ ମିଟିଂ, ସେଠି ଆଜି ଦାଖଲ କରିବାକୁ ପଡ଼ିବ। ଆଉ ବ୍ୟାଙ୍କ ଯିବି। ବ୍ୟାଙ୍କରେ ଯେଉଁ ମାଆ ମାନେ ନେବେ ଆଞ୍ଚଳିକ ମଞ୍ଚରୁ ପଇସା, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବି। ଆଉ ଆମର ସେକ୍ରେଟେରୀ ମା, ଆମ ଭାଉଜ, ସେ ଯିବେନି ଆଜି। ମୋତେ ଏକା ଯାଇ ସବୁ କାମ ସାରିବାକୁ ପଡ଼ିବ। ଆଉ ବ୍ୟାଙ୍କ ଡିପୋଜିଟ୍ ଆଉ ମିଟିଂରେ ଉପସ୍ଥିତ ରହି କାମ ସାରିକିରି ମୋତେ ଫେରିବାକୁ ପଡ଼ିବ। ଆଉ ଏବେ ଆମେ ଯିବା, ମୁଁ ଯିବା ପାଇଁ ରେଡ଼ି। ଘର ତାଲା ପକାଇଦେବି, ତାପରେ ଯିବା ମିଟିଂ। ଆଉ ଟିକେ କାମ ତା ଭିତରୁ ବାହାର କରିକି ମୋତେ ଟିକେ ପାର୍ଲର ଯିବାକୁ ପଡ଼ିବ। ବ୍ୟାଙ୍କରେ ବହୁତ ଭିଡ଼, ମୁଁ ବଡ଼ ପାଟି କରି କହିପାରୁନି। ମୁଁ ଯାଉଛି, ଲଞ୍ଚ ପରେ ଆସିବି, କାହିଁକିନା ଏବେ ଠିଆ ହେଇପାରିବିନି, ମୋତେ ମହାସଂଘ ମିଟିଂ ଯିବାର ଅଛି। ଲୋନ୍ ଚାଲିଛି, ଗ୍ରୁପ୍ ମାଆମାନଙ୍କର ଭିଡ଼। ମୁଁ ଏବେ ଆସୁଛି। ବ୍ୟାଙ୍କରେ ବହୁତ ଭିଡ଼ ଥିଲା। ସେଇଥିପାଇଁ ମୁଁ ବ୍ୟାଙ୍କ କାମ ନକରି ଚାଲି ଆସିଲି। ବ୍ୟାଙ୍କ ପାଖରେ ଆମର ପାର୍ଲର ଅଛି। ମୁଁ ମୋର ପାର୍ଲରରେ ଛୋଟ ମୋଟ କାମ ସାରିଦେବି ଆଉ ତାପରେ ମିଟିଂ ଯିବି। ଲଞ୍ଚ ପରେ ବ୍ୟାଙ୍କ ଆସିବି। ନାଇଁ, ଦେଖଉନି, ଭିଡ଼ିଓ କରୁଛି, ଭିଡ଼ିଓ। ମୁଁ ଆସି ଏବେ ପାର୍ଲରରେ ପହଞ୍ଚିଗଲି। ଦିଦି ଆମର ଫାଙ୍କା ଅଛନ୍ତି। ମୋର ଏବେ କରିଦେବେ ଜଲ୍ଦି ଜଲ୍ଦି, ମୁଁ ପଳେଇ ଯିବି। ଆଉ ବନ୍ଦ କରିଦିଅ। ମୁଁ ଏବେ ଆସି ପହଞ୍ଚିଗଲି ଆମର ଯେଉଁଠି ମିଟିଂ ହେଉଛି। ଆମର ପଞ୍ଚାୟତ ଅଫିସରେ ମିଟିଂ ହେଉଛି, କାହିଁକିନା ଆମର ମହାସଂଘ ଘର ନାହିଁ। ସେଇଥିପାଇଁ ଆମର ମାଆ ମାନେ ପଞ୍ଚାୟତ ଅଫିସରେ ବସିଛନ୍ତି। ସମସ୍ତେ ଆସିସାରିଲେଣି, ମୁଁ ଡେରିରେ ଆଇଛି, ମୋର ଫାଇନ୍ ଲାଗୁ ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ମାଆ ମାନେ ପୁରା ଚୁପଚାପ ବସିଛନ୍ତି। ଆମର CRP madam ଆଉ MBK madam ଆଉ ସେକ୍ରେଟାରୀ ମ୍ୟାଡ଼ାମ, ପ୍ରେସିଡେଣ୍ଟ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଡ୍ରେସ୍ କୋଡ଼୍ ଆମର ହେଇଯାଇଛି। ଅଧେ ମା ମାନେ ପିନ୍ଧିଛନ୍ତି, EC member ମାନେ, ଆଉ ମୁଁ ପିନ୍ଧିନି। ମୋ ଉପରକୁ ପୁରା ଫାଇନ୍ ହେଇଗଲେ ସମସ୍ତେ। ପଦେ ପଦେ କହିଲେ, ମୁଁ ତ ପିନ୍ଧିନି, ମୁଁ ଚୋର ମୁହାଁରେ ରହିଲି। ଆଉ ଏବେ ମୋର ବ୍ୟାଙ୍କ କାମ ଆଉ ମହାସଂଘ ମିଟିଂ ସବୁ ସରିଗଲା। ମୁଁ ଆସି ଘରେ ପହଞ୍ଚିଲି, 4:30 ହେଇଗଲାଣି। ଦିନମାନ ଆଜି ଫୁଲ୍ ଟାୟାର୍ଡ଼, ଖିଆପିଆ କିଛି ନାହିଁ। ସେଇଥିପାଇଁ ଆଜି ଆମର ମିଟିଂରେ କହିଲେ ଅଗଷ୍ଟ 15 ଦିନ ଆମର ଗାଡ଼ି ମିଳିବ। ମୁଁ ପୁରା ଖୁସିରେ ଗଦଗଦ ହେଇଗଲି। ଆଉ ସେଇଥିପାଇଁ ନ ଖାଇଲେ ବି ମୋର ଚଳିବ। ଖୁସିରେ ପୁରା ଆତ୍ମବିଭୋର ହେଇକିରି ଗଦଗଦ ହେଇଗଲି। ଅଗଷ୍ଟ 15 ଦିନ ଗାଡ଼ି ଆଣି ଆସିଲା ବେଳେ ସାଙ୍ଗମାନେ ନିହାତି ଦେଖିବେ।
15 ତାରିଖରେ ଆସିବ।
ସେଇଥିପାଇଁ ଆଜି ଏଇଠି ମୋର ଭିଡ଼ିଓଟି ବନ୍ଦ ରହୁଛି।
26ରେ ଆସିବ ନ କହି କହୁଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରିଦେବେ। ରହିଲି, ବାଏ ବାଏ, ଟାଟା।
ହଁ।